ତ ସକାଳୁ ସକାଳୁ ମୁରୁଜ ପକାଇବାର ମୁଁ ବସିଥିଲି। ତ ମୋ ମୁରୁଜଟା କେମିତି ହେଇଛି, ଆପଣ ନିହାତି କମେଣ୍ଟ ଜଣାନ୍ତୁ। ତ ମୁରୁଜ ପକାଇ ସାରିଲା ପରେ ତ ମୋ ଝିଅ ଉଠି ପଡ଼ିଲା। ତ ହାଇ ଫ୍ରେଣ୍ଡସ୍, କେମିତି ଆପଣମାନେ ସମସ୍ତେ ଭଲ ଥାଆନ୍ତୁ। ତ ଦେଖନ୍ତୁ, ମୋ ଝିଅ ଉଠି ପଡ଼ିଲା, ତାକୁ ଆଗେ କ୍ୟାମେରା ଆଗରେ ଆଣିକି ଟିକେ ହସେଇ ଦେଲି, କାହିଁକିନା ସିଏ ସକାଳୁ ଉଠିଲେ ନିହାତି କାନ୍ଦିବ। ତ ତାପରେ ଆମେ ମା ଝିଅ ବାହାରିଗଲୁ ମନ୍ଦିରକୁ। ତ ସେଠି ମନ୍ଦିରରେ ତ ବହୁତ ଶାନ୍ତି ଲାଗେ। ତ ଆମେ କିଛି ସମୟ ବସିକି ଆସିଲୁ ମା ଝିଅ। ତ ମନ୍ଦିରର ଭିଉ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ତ ଏଇଟା ହେଉଛି ଶିବ ମନ୍ଦିର। ତ ତାଙ୍କ ବାହାର, ତ ବାହାରେ ଦେଖ କେତେ ଗଛ ବୁଛ ସବୁ ଲଗା ହେଇଛି। ତ ମନ୍ଦିରକୁ ଆସିଲେ ଯିବାକୁ ଇଚ୍ଛା ହେଇନି। ତ ମୋ ଝିଅ ବସିଯାଇଛି। ତ ବହୁତ ଆମର ଲିପା ଲିପି କରିଥିଲେ। ତ ଆଜି ହେଉଛି ବଡ଼ ଓଷା। ଆପଣମାନେ ବଡ଼ ଓଷା କରନ୍ତି କି ନାହିଁ, ନିହାତି କମେଣ୍ଟରେ ଜଣାନ୍ତୁ। ତ ଆଜି ହେଉଛି ବଡ଼ ଓଷା। ତ ଆପଣମାନେ ବଡ଼ ଓଷା କରନ୍ତି ନାହିଁ? ତ ଏଠି ଆରମ୍ଭ ହେଇଗଲା ଆମର ବଡ଼ ଓଷା। ତ ସମସ୍ତେ ଦେଖନ୍ତୁ, ବସିକି କେତେ ମଜାମସ୍ତି କରୁଛନ୍ତି।
ଆଉ ଅଧିକା କହନା, ରାହୁ ରାହୁ ନା ନେଇକି ଆସିବୁ କହ। 20 ଟଙ୍କା ମୁଁ ଜାଣିନି।
ତ ଏଠି ଆମର ଏବେ ଦେଖନ୍ତୁ, ଏଠି ତ ବଡ଼ ଓଷାର ସବୁ ହାଣ୍ଡି ଇଏ ବସିଗଲାଣି। ତ ଆମର ଭଣ୍ଡାର ହେଉଛି, ତ ଯେହେତୁ ତ ନନା ଆସିକି ରାତିରେ ପୂଜା କରିଦେଲେ। ତ ପୂଜା ସରିଲା। ତ ସକାଳୁ ପୁଣି ଦେଖନ୍ତୁ, ଚାଲିଗଲୁ ଆମେ ସମସ୍ତେ ଡଙ୍ଗା ଭସେଇବାକୁ। ତ ଦେଖନ୍ତୁ, ଡଙ୍ଗା ଭସଉଛୁ ଆମେମାନେ। ତ ମୁଁ ଧୀରେ ଧୀରେ ନଈକି ଯାଉଛି, କାହିଁକି ଡର ଲାଗୁଛି। ତ ଆମ
ମୋ ଡଙ୍ଗା ମଝି ମଝି ପଳେଇଲା।
ଦେଖନ୍ତୁ, ଏଇଠି ବସେଇଦେଲି।
ନୁଡ ଦେଖା ହଉଛି ନା? ହଁ, ବସଉଛି ନା। କାଇଲା ଆମେ ତ ହଉଛି ଉଠେଇଲା ଏଟା କଣ ବସିଲା ଭିଡିଓ କର।
ତମେ ତ ତରତର ହେଇ ଭସେଇ ଦଉଛ।
ଆମେ ଭସେଇ ଦେଲୁ, କଣ ହେଲା? ଆମର କାହିଁ ଭିଡିଓ କରିବୁ?
ଝିଅ ଥିରି ଚହଲା ମାରେ, ଏକାଥରେ ଡଙ୍ଗା ବୁଡ଼ିଯିବ।
ପାଣି ମୁଣ୍ଡ ଛିଞ୍ଚେଇ ପଡ ମୁଣ୍ଡରେ।
ବଢିଆ ହେଇଥାନ୍ତା, ଗାଧେଇଥିନି ଆସି।
ଦୀପ କଣ କଲୁ କି ସେ ଇଏଟା?
ଓ।
ହେଲା ନାଇଁ ବା, ମୁଁ କଦଳୀ ଦିଅର କେଞ୍ଚିକି ଛାଡ଼ି।
କାଇଁ, ମୋର ଭାଇ ଜଳୁଛି ଲୋ। ତଳଟା ତଲୁରୁନୁ ତାର ତଳଟା ତଲରେ ଦେ ଦୀପର। ହଁ, ତୁ ଉଠୁ, ତୁ ତୋ ପାପିନି ବୋଲି ତୋର ସେଇଥିପାଇଁ ଉଠ ହଉନି। ନେ, ତୁ ଛାଡ଼େ।
ପୁଅକୁ ଦେନି ସାଙ୍ଗ।
ଧ ଧ, ତାର ଗୋଟେ ଫଟୋ, ତାର ଗୋଟେ ଫଟୋ ଉଠାଲୋ।
ମୋ ଡଙ୍ଗା କୁଆଡେ ଭାସି
ଅନା ଅନା, ଉପରକୁ ଅନା।
ଏଇ, ତୋ ମାମା କଣ?